ଖବର ସଂଗ୍ରହ ସମୟରେ ସାମ୍ବାଦିକ ଓ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ସାମ୍ବାଦିକଙ୍କୁ ମାଡ଼ ମାରିବା ସହିତ କ୍ୟାମେରା, ମୋବାଇଲ ଛଡ଼ାଇ ନେଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ପୋଲିସଙ୍କ ଉପସ୍ଥିତରେ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଲେ ଓଡ଼ିଶା ଭାସ୍କରର ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ଶେଖ ଅବଦୁଲ।
ସଂଗ୍ରହ କରିବାକୁ ସେଠି ଖୋଦ୍ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ଅନେକ ବିଧାୟକଗଣ ମଧ୍ୟ ଥିଲେ, ତା ସହିତ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଥିଲେ। ଆମେ ଖବର ସଂଗ୍ରହ କରିଥିଲୁ, ପ୍ରତିକ୍ରିୟା ନେଉଥିଲୁ କିଛି ମାଆଙ୍କଠୁ, କେଉଁଠି ଆସିଥିଲେ, କେମିତି କ'ଣ ଆପଣ ମୁଖ୍ୟମନ୍ତ୍ରୀ ପାଖରୁ ଦେଖିଲେ, କେତେ ଖୁସି ଅଛନ୍ତି, ଏସବୁ ଜିନିଷ ପ୍ରତିକ୍ରିୟା ନେଲା ବେଳେ ଜଣେ ବ୍ୟକ୍ତି ଆସିକି, ମୁଁ ତାଙ୍କୁ ଚିହ୍ନିନି, ଜଣେ ବ୍ୟକ୍ତି ଆସିକି ପ୍ରଥମେ ଫଟୋ ଉଠେଇଥିଲେ। ଯେତେବେଳେ ଆମର ଫଟୋ ଉଠେଇଲେ, ମୋ କ୍ୟାମେରାମ୍ୟାନ୍ ଯିଏ ଥିଲେ, ଶେଖ ଅବଦୁଲ ଖାନ ଯିଏ କ୍ୟାମେରାମ୍ୟାନ୍ ଥିଲେ, ସିଏ ତାଙ୍କୁ କହିଲେ, ଭାଇ ଆପଣଙ୍କ ଫଟୋ ଉଠାଉଛନ୍ତି? ସେ କହିଲେ ଯେ ହଁ, ମୁଁ ଫଟୋ ଉଠେଇଲେ ଅସୁବିଧା କ'ଣ ରହିଲା? ମୁଁ ବି ତାଙ୍କୁ କହିଲି, ଠିକ୍ ଅଛି, ଫଟୋ ଉଠାନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆମେ ପ୍ରତିକ୍ରିୟା ନେଇ ସାରିଲୁ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏଭଳି ଘଟଣା ଘଟିଥିବା ବେଳେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଖବର ଅନୁସାରେ ଗତକାଲି ପିପିଲି ସିଫାରେ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ଖବର ସଂଗ୍ରହ ସମୟରେ ଓଡ଼ିଶା ଭାସ୍କର ଡିଜିଟାଲର ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ଶେଖ ଅବଦୁଲ ଓ ଡ୍ରାଇଭରକୁ ମାଡ଼ ମାରିଥିଲେ ସେଠାରେ ଥିବା ଅସାମାଜିକ ଦୁର୍ବୃତ୍ତ। ମାଡ଼ ମାରିବା ପଛର କାରଣ ହେଲା ଭିଡିଓ ଡିଲେଟ୍ କରିବାକୁ ସାମ୍ବାଦିକଙ୍କୁ ବାଧ୍ୟ କରାଯାଇଥିବା ଓ ଏହି କଥାକୁ ଅଗ୍ରାହ୍ୟ କରିବାରୁ ତାଙ୍କୁ ନିର୍ଦ୍ଧୁମ ଭାବେ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର।
ସେ ଭାଇଙ୍କୁ ମଧ୍ୟ, ଯେ ସେ ଥିଲେ ପାଖରେ, ସେ ଭାଇକି ମୁଁ ମୋ ବୁମ୍ ଲଗେଇ ପଚାରିଥିଲି, ଭାଇ ଆପଣଙ୍କ ପରିଚୟଟା ଦିଅନ୍ତୁ। ଏତିକିରେ ସେ ଭାଇ କ'ଣ ମୁଁ ଜାଣିନି ଉତ୍କ୍ଷିପ୍ତ ହେଇଗଲେ, ଆକ୍ରୋଶମୂଳକ ଭାବେ। କ'ଣ ପାଇଁ ଉଦ୍ଦେଶ୍ୟ କ'ଣ ଥିଲା ମୁଁ କହିପାରିବିନି, ମୋ ବୁମ୍ଟାକୁ ଫୋପାଡ଼ି ଦେଇଥିଲେ। ମୋ ବୁମ୍ଟା ବି ତଳେ ପଡ଼ି ରହିଥିଲା, ତଳେ ପଡ଼ିଗଲା ସଡନ୍। ମୁଁ ସେଠୁ କହିଲି, ଭାଇ ବୁମ୍ଟା କାହିଁ ଫୋପାଡ଼ିଲେ? ସେଠୁ ସାଙ୍ଗେ ସାଙ୍ଗେ ମୋ ମୋବାଇଲ ଛଡ଼େଇ ନେଇଗଲେ। କହିଲେ, କ'ଣ ଭିଡ଼ିଓ ରଖିଛୁ, ଡିଲିଟ୍ କର, ନହେଲେ ତୋତେ ଏଠୁ ଆମେ ଯିବାକୁ ଦେବୁନି, ବାଡ଼େଇବୁ, ଏଇଭଳିଆ ଧମକ ଦେଲେ। ଯାହାଫଳରେ ମୁଁ କ'ଣ କଲି, ମୋ କ୍ୟାମେରାମ୍ୟାନ୍କୁ ମୋତେ ଏତିକି କହିଲା ପରେ ମୋ ମୋବାଇଲଟିକୁ ଛଡ଼େଇ ନେଇଥିଲେ ସେ ଜାଗାରୁ। ମୋ କ୍ୟାମେରାମ୍ୟାନ୍କୁ ମଧ୍ୟ ସେ ଜାଗା ଉପରେ ତାକୁ ବି ମାଡ଼ ମାରିଥିଲେ ଆଉ ତା କ୍ୟାମେରାକୁ ମଧ୍ୟ ଛଡ଼େଇ ନେଇଥିଲେ ମଧ୍ୟ। ସେ ଭିଜୁଆଲ ସମସ୍ତ କଏଦ ହେଇଛି। ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରିୟ ଭାଜନ ହୋଇଛନ୍ତି, ଆଜି ଯିଏ ସରକାର ଅଛନ୍ତି, ଲୋକମାନଙ୍କ ବିଶ୍ୱାସ ଭାଜନ ହେଇଛନ୍ତି, ସେ କାର୍ଯ୍ୟକ୍ରମରେ ନିହାତି ଭାବେ ସେଠି କ୍ୟାମେରା ଲାଗିଥିବ ମୁଁ ଯାହା ଅନୁମାନ କରୁଛି। ତେଣୁ ଠିକ୍ ଭାବରେ ଯଦି ସେ କ୍ୟାମେରାକୁ ତଦନ୍ତ କରାଯାଏ, ବାସ୍ତବିକ ସ୍ତରରେ ସେ ଦୋଷୀ କିଏ, କାହିଁକି ଆମକୁ ଏମିତି ଆକ୍ରୋଶମୂଳକ ଭାବରେ ମାଡ଼ ମାରିଲା, ସେଇଟାର ତଦନ୍ତ କଲେ ଜଣାପଡ଼ିବ।
ହଁ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏତେ ସୁରକ୍ଷା ବଳୟ ଭିତରେ ଏପରି ଅସାମାଜିକ ଯୁବକମାନେ କିପରି ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ବେଳେ ଘଟଣାସ୍ଥଳରେ ପୋଲିସ ଥାଇ ବି କିଭଳି ଏଭଳି କାଣ୍ଡ ଘଟାଇଥିଲେ ଏବଂ କେମିତି ସେଠୁ ଖସି ଯାଇପାରିଲେ ଦୁର୍ବୃତ୍ତ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ହଁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ସେ ଦୁର୍ବୃତ୍ତମାନେ ମୁଖ୍ୟମନ୍ତ୍ରୀଙ୍କ ଏତେ ସୁରକ୍ଷା ବଳୟ ଭିତରେ କେମିତି ପଶିଲେ ଆଉ ସେଠି ଏ ସୁରକ୍ଷା ବଳୟକୁ ଭେଦ କରି ସେଠୁ କେମିତି ଗାୟବ ହେଇଗଲେ, ତାହା ସବୁଠୁ ବଡ଼ ପ୍ରଶ୍ନ କରୁଛି।
ମୁଁ ଯେତେବେଳେ ବାଇଟ୍ ସବୁ ସରିଗଲା ପରେ ମୁଁ ଯେତେବେଳେ ପଚାରିଲି, ଆମ ରିପୋର୍ଟର ଯାଇକି ପଚାରିଲେ ତାକୁ କି ଭାଇ ତମ ନାଁଟା କ'ଣ, ତ ଫଟୋ କାହିଁକି ଉଠେଇଲ? ସେ ଟାଇମ୍ରେ ସେ ଡାଇରେକ୍ଟ ଆଟାକ୍ କଲେ ଆମ ବୁମ୍ ଉପରକୁ ଆଉ ମୋ ଉପରକୁ। ମୋ ଉପରକୁ ଡାଇରେକ୍ଟ କ୍ୟାମେରାକୁ ଧରିଲେ, ଭିଡ଼ିକି ଭିଡ଼ି ଭିଡ଼ି ଧରିଗଲେ। ମୋତେ କହୁଥିଲେ କି ଚାଲ ଥାନାକୁ ଚାଲ। ମୁଁ ବି ତାଙ୍କୁ କହିଲି, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚାଲ ଥାନାକୁ ଚାଲ କିଛି, କିନ୍ତୁ କ୍ୟାମେରାଟା ଛାଡ଼ିଦିଅ, କ୍ୟାମେରାଟା ଭାଙ୍ଗିଯିବ। ଅବଶ୍ୟ କ୍ୟାମେରା ବି ଭାଙ୍ଗି ବି ଯାଇଛି। ସେତିକି କହିଲା ପରେ ହେଲେ ବି ସେ ଯେଉଁ ଭିଡ଼ି ଭିଡ଼ି ନେଲା ଭିତରେ 10 ଜଣ ଲୋକ ମୋତେ ପଛ ଆଡ଼ୁ ବାଡ଼େଇଛନ୍ତି। ମାନେ ଏମିତି ମାଡ଼ ମାରିଛନ୍ତି ସତେ ଏମିତି ମୁଁ ଗୋଟେ ଅପରାଧୀ, ମୁଁ ଅପରାଧ କରିକି ଆସିଛି, ମୁଁ ମାନେ ସତେ ଏମିତି ମୁଁ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଖାଇଦେଇକି ମୁଁ ପଳଉଥିଲି, ମୋତେ ସେମାନେ ଧରି ପକେଇଛନ୍ତି ଆଉ ମୋତେ ସେଇ ଟାଇପ୍ର ବାଡ଼େଇଛନ୍ତି।
ଥାନାରେ ଅଭିଯୋଗ କଲା ପରେ ପୋଲିସ କେମିତି ସପୋର୍ଟ ଦେଇଛି?
ପୋଲିସ ଆଜ୍ଞା ସପୋର୍ଟ କ'ଣ ରହିଲା, ସେମାନେ ମାଡ଼ ଖାଇ ସାରିଲା ପରେ ଯାଇକି ସେ ପୋଲିସ ଆସିଛି ମୋ ପାଖକୁ। ପୋଲିସ ବି ଛିଡ଼ା ହେଇଥିଲା, ମୁଁ ବି ଦେଖୁଥିଲି, ପୋଲିସ ତାର ବାଟେ ସେ ଛିଡ଼ା ହେଇଥିଲା।
ଅସାମାଜିକ ଯୁବକମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ପିପିଲି ଥାନାରେ ଅଭିଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ସେଠାକାର ସ୍ଥାନୀୟ ପ୍ରଶାସନ କ'ଣ ଆକ୍ସନ ନେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।